ପରିବର୍ତ୍ତନ କରିବ ତ? ସ୍ଲୋଗାନ ବି ସେଭଳି ହେବା ଦରକାର ନା। ଭାରତ ମାତା କି ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଶ୍ରୀରାମ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆଜି ମଞ୍ଚରେ ଉପସ୍ଥିତ ଥିବା ପ୍ରତାପ ନନା, ଆମର ଏମପି ପ୍ରାର୍ଥୀ, ବିଧାୟକ ବନ୍ଧୁ ସନାତନ ବିଜୁଳି, ଏମପିରୁ ଆମର ବିଧାୟକ ବନ୍ଧୁ ୟଶପାଲ ସିଂ ସିସୋଦିଆଜୀ, ଆମର ନେତା ରଘୁରାମ ମାଛ, ସୁନୀଲ ଦାସ, ବ୍ରଜମୋହନ ବେହେରା, ଜଗନ୍ନାଥ ମଲ୍ଲିକ, କୁମାର ମଙ୍ଗଲମ, ଶଶି ଶେଖର ପଣ୍ଡା, ଅଭୟ ମହାପାତ୍ର, ରାଜକିଶୋର ସାହା, ରତିକାନ୍ତ ମହାନ୍ତ, ସର୍ବେଶ୍ୱର ନାୟକ, ଶିବଶଙ୍କର ପଣ୍ଡା, ସୁଭାଷ ଦ୍ୱିବେଦୀ ତଥା ଏ ବିଶାଳ ଜନସଭାରେ ଉପସ୍ଥିତ ମୋର ମା ମାନେ, ଗୁରୁଜନ ମାନେ, ଯୁବକ ମାନେ, ମିଡିଆର ବନ୍ଧୁମାନେ, ବନ୍ଧୁଗଣ, ବଡ଼ ସାହିର ଇଏ ସଭା ଆଗାମୀ 1 ତାରିଖର ଭୋଟରେ କଣ ହବ ଆଉ ଓଡ଼ିଶା ରାଜନୀତିର ଦିଗ କୁଆଡ଼କୁ ଯାଉଛି, ଇଏ ସ୍ପଷ୍ଟ ରୂପେ ସୂଚନା ଦଉଛି। ମୁଁ ଆପଣଙ୍କୁ ଏ ପରିବର୍ତ୍ତନର ଲହର ପାଇଁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଧନ୍ୟବାଦ ଦଉଛି। ବନ୍ଧୁଗଣ, ଏଇଠି ପ୍ରତାପ ନନା ବିସ୍ତାରରେ ଜାତୀୟ ରାଜନୀତି ବିଷୟରେ ଉଲ୍ଲେଖ କଲେ। ମୁଁ କେବଳ ଟେଷ୍ଟର ମାପିକି ଚେକ୍ କରିବି, ଟେଷ୍ଟର ମାପିକି ଚେକ୍ କରିବି। ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା କି ନାହିଁ କହ ଭାଇ ଭଉଣୀ ମାନେ। ଶୁଣାଗଲାନି। ପ୍ରଧାନମନ୍ତ୍ରୀ କିଏ ହେବେ? ନାଇଁ, ଶୁଣାଗଲାନି। ପ୍ରଧାନମନ୍ତ୍ରୀ କିଏ ହେବେ? ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ହେଲେ କଣ କରିବା ପାଇଁ ପଡିବ? କଣ କରିବା ପାଇଁ ପଡିବ? କଣ କରିବା ପାଇଁ ପଡିବ? ପଦ୍ମ ଚିହ୍ନରେ ଭୋଟ ଦେବେ, ପ୍ରତାପ ନନା ନିର୍ବାଚିତ ହେବେ। ପ୍ରତାପ ନନା ନିର୍ବାଚିତ ହେଲେ ନରେନ୍ଦ୍ର ମୋଦି अब की बार, अब की बार, फिर एक बार। ଆଚ୍ଛା, ଯୋଉ ଆମର ବାକି ପ୍ରତିଦ୍ୱନ୍ଦ୍ୱୀ ମାନେ ଏମପି ଜିତିକି ଗଲେ ପ୍ରଧାନମନ୍ତ୍ରୀ କିଏ ହବ ଠିକଣା ଅଛି? ଏଠୁ ବିଜୁ ଜନତା ଦଳ ବାଲା ଜିତିକି ଗଲେ ପ୍ରଧାନମନ୍ତ୍ରୀ କିଏ ହବ? ଏ କାହା ନାଁ ନେଲ? କାହା ନାଁ ନେଲ? ଛି! ଏ ଆଜି ଯାଇକି ଘରେ ଯାଇକି ତୁଳସୀ ଖାଇଦବ। ଆରେ, ବିଶ୍ୱର ନେତା ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ, ପ୍ରତାପ ନନା ଏଠୁ ଜିତିବେ, ଏଥିରେ ମୋର ସନ୍ଦେହ ନାହିଁ। ମୁଁ ଆଉ ଗୋଟେ କଥା କହିବା ପାଇଁ ଆସିଛି। 24 ବର୍ଷ ହେଲା ଏଠି ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଚାଲିଛି। ନବୀନ ବାବୁ ଆଜି ବି ସଭା କରି ଯାଇଥିଲେ। ଚାରି ପାଞ୍ଚଟା ସରକାରୀ ସ୍କିମ୍ ବିଷୟରେ ସିଏ ଲୋକଙ୍କୁ ପଚାରିକି କହୁଛନ୍ତି, ଆପଣମାନେ ଏଇଟା ଭଲ ନା ନାହିଁ? ନବୀନ ବାବୁ, ଏଠି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କରୁଛି, ମତେ ସନ୍ଧ୍ୟାବେଳେ ଟିକେ ଗାଳି ମନ୍ଦ ମିଳିବ। ପ୍ରତିପତ୍ତିଶାଳୀ ଲୋକଙ୍କୁ, ବଡ଼ ବଡ଼ିଆଙ୍କୁ ସମାଜର ସାଧାରଣ ଲୋକ ଯେତେବେଳେ ଆଙ୍ଗୁଳି ଦେଖାଏ, ଏ ବଡ଼ ବଡ଼ିଆ ତାକୁ ସହଜରେ ନିଅନ୍ତି ନାହିଁ। ନବୀନ ବାବୁଙ୍କର ଚେଲା ଚପାଟି କୀର୍ତ୍ତଦାସ ଭଡ଼ାଟିଆ ମାନେ ମତେ ଗାଳି ଦେବେ ସନ୍ଧ୍ୟାବେଳେ। ତାପରେ ବି ପଚାରି ଦଉଛି, ପଚାରିବି କି ନାହିଁ କହ ବଡ଼ସାହି ବାଲା? ପଚାରିବି? ପଚାରିବି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ 24 ବର୍ଷ ପରେ କହୁଛନ୍ତି, ପାଞ୍ଚଟା କାର୍ଯ୍ୟକ୍ରମର ନାଁ ନେଉଛନ୍ତି। ମୁଁ ଓଡ଼ିଶାର ଚାରୋଟି ବିଷୟ ପଚାରୁଛି, ଚାରୋଟି ବିଷୟ, ବେଶୀ ପଚାରିବିନି, ଚାରୋଟି ବିଷୟ। ଏ ମା ମାନେ ବହୁତ ସଂଖ୍ୟାରେ ଏଠି ଅଛ। ମା ମାନେ, ନରେନ୍ଦ୍ର ମୋଦି ଦିଲ୍ଲୀରୁ 10,000 କୋଟି ଟଙ୍କା ପଠେଇଛନ୍ତି ଓଡ଼ିଶାର ମା ମାନଙ୍କର ପାଇଁ, ଗାଁରେ ଘରେ ଘରେ ପାଇପରେ ପାଣି ଆଣିବା ପାଇଁ। ପହଞ୍ଚିଲା ମା ମାନେ?
ତମକୁ ପଚାରିଲି, ଚୁପ୍, ତ ପଚାରିଲି ବଡ଼ ପାଟିଆ ର, ମୋ ମା ମାନଙ୍କୁ ପଚାରୁଛି, ମା ମାନେ ପାଣି ଆସିଲା? ପାଣି ଆସୁଛି? ପାଇପରେ ପାଣି ଆସୁନାହିଁ? ଆସୁନାହିଁ। ନବୀନ ବାବୁ ଟିକେ ପଚାରୁନାହାନ୍ତି ଆପଣ, ଏଇଟା ଭଲ ନା ନାହିଁ? ଓଡ଼ିଶାରେ ମୁଁ ପାଣି 24 ବର୍ଷରେ ଗାଁ ଗଣ୍ଡାରେ ଦେଇପାରୁନାହିଁ, ଏଇଟା ପଚାରୁନାହାନ୍ତି ଯେ ଲୋକମାନେ, ଭାଇ ଭଉଣୀମାନେ, ଏଇଟା ମୁଁ ଭଲ କଲି କି ନାହିଁ? ପଚାରନ୍ତୁ। ନୈତିକତା ଯଦି ଅଛି, ସତ୍ସାହସ ଯଦି ଅଛି, ପଚାର ଯେ ମୁଁ 24 ବର୍ଷ ହେଲା ପାଣି ଦେଇନାହିଁ, ମୋଦି 10,000 କୋଟି ଟଙ୍କା ପଠେଇଲା ପରେ ବି ମୁଁ ଓଡ଼ିଆ ଠିକାଦାରଙ୍କୁ ଛାଡ଼ିକି ତାମିଲନାଡୁ ଆଡ଼ୁ ଠିକାଦାର ଆଣିଲି, ତାଙ୍କୁ ଦେଲି, ସେମାନେ ପକେଟ ଗରମ କଲେ, ଓଡ଼ିଆ ଲୋକଙ୍କୁ ମୁଁ ଧୋକା ଦେଲି, ଏଇଟା ଭଲ ନା ନାହିଁ ପଚାରୁନାହାନ୍ତି? ସତ୍ସାହସ ଅଛି, ପଚାରିବେ? ପଚାରି ପାରିବେ? ଦ୍ୱିତୀୟ ପ୍ରଶ୍ନ ପଚାରୁଛି, ବଡ଼ ସାହିରେ ମୁଁ ଦେଖିଲି ବହୁତ ଉର୍ବର ଜମି ଅଛି, ସବୁଜିମା ଅଛି, ଏଇଠି ତ ତିନି ଫସଲି ହଉଥିବ ନା? ତିନି ଫସଲି ହଉଥିବ? ତିନି ତିନି। ଆଚ୍ଛା, କମ୍ପ୍ରମାଇଜ କରୁ, ଦୁଇ ଦୁଇ ନାହିଁ, ତିନି ନାହିଁ, ଦୁଇ ନାହିଁ, ଆଚ୍ଛା ଏକ ହଉଛି। ମରୁଡ଼ି ପଡୁଛି ନା ନାହିଁ? କିଓ ନବୀନ ବାବୁ, 24 ବର୍ଷ ଶାସନ ରହିଲା ପରେ ଯଦି ମୋ ବଡ଼ ସାହିକୁ ପାଣି କ୍ଷେତରେ ନାହିଁ, ଏ ଚଷା ଚାଷୀ ଅଞ୍ଚଳ କରିବ କଣ? ଆପଣ ପଚାରୁନାହାନ୍ତି ନା ସଭାରେ ଯେ ଭାଇମାନେ, ମୁଁ 24 ବର୍ଷ ହେଲା ପାଣି ଯୋଗେଇ ନାହିଁ, ଆପଣମାନେ ଖୁସି ତ? ଯଦି ନୈତିକତା ଅଛି ପଚାର। ବନ୍ଧୁମାନେ, ମା ମାନେ, ମୟୂରଭଞ୍ଜ ଜିଲ୍ଲା ଗୋଟେ ଶିକ୍ଷାର ଅଗ୍ରଣୀ ଅଞ୍ଚଳ, ବାଲେଶ୍ୱର ଜିଲ୍ଲା ଗୋଟେ ଶିକ୍ଷାର ଅଗ୍ରଣୀ ଅଞ୍ଚଳ। ଏଇଠି ସ୍କୁଲରେ ଶିକ୍ଷକ ଅଛନ୍ତି ଭାଇ ଭଉଣୀମାନେ? ମୁଁ ଶୁଣିପାରୁନାହିଁ। ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି? ଡାକ୍ତର ଅଛନ୍ତି? ନାଇଁ ଥିବେ, ନାଇଁ ଥିବେ, ନାଇଁ ଥିବେ, ନାହିଁ। ଏ ବାବା ବି କହୁଛନ୍ତି ନାହିଁ। ଏ ହାତ ଦେଖି ଉଠେଇ କହିଲ, ଅଛି ନା ନାହିଁ? ନାହିଁ, ନାହିଁ। ସବୁ ତାମିଲନାଡୁ ପଳେଇଲେ। ଆଚ୍ଛା, ଏଠିକାର ଯୁବକ ମାନେ ମୟୂରଭଞ୍ଜ ଜିଲ୍ଲାରେ, ବାଲେଶ୍ୱର ଅଞ୍ଚଳରେ, ଓଡ଼ିଶାରେ କାମ ପାଉଛନ୍ତି ନା ବାହାରକୁ ଯାଉଛନ୍ତି? ଦାଦନ, ଦାଦନ। ଆଉ ତାହେଲେ ହେଲା କୋଉଟା ଯେ ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, କାମ ଧନ୍ଦା ନାହିଁ, ଇଏ 24 ବର୍ଷରେ ଏମାନେ କଲେ କଣ? କେବଳ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପୋଷିଲେ, ତାମିଲନାଡୁଆ କଣ୍ଟ୍ରାକ୍ଟର ମାନଙ୍କୁ ପୋଷିଲେ। ଏମାନଙ୍କୁ ଉଚିତ ଜବାବ ଦବା ନା ନାହିଁ? ଜବାବ କେମିତି ହବ? କେମିତି ହବ? ଭୋଟରେ। କିଏ ଏମଏଲଏ ଲଢିଛି? କିଏ? କିଏ? ବିଜୁଳିର କରେଣ୍ଟ ଲଗେଇବା କି ନାହିଁ? ବିଜୁଳିର କରେଣ୍ଟ ଲଗେଇବା କି ନାହିଁ? ଭାଇ ଭଉଣୀ ମାନେ, ଏ ଯୋଉ ମାଇକଟା କାହାର? ଏ ମାଇକଟା କାହାର? ନା ବିଜୁଳି କଣ ତା ଘରୁ ଆଣିଛ? କଣ ଟେଣ୍ଟ ବାଲା? ଏଟା ଭଡାରେ ଆଣିଥିବ ନା? କିଏ ବିଜୁଳି ବାବୁ, ଏ ମାଇକଟା ଭଡାରେ ଆଣିଛ ତ? କୁନମୁନି, ଏ ମାଇକଟା ଭଡାରେ ତ? ଆପଣ ଏବେ ଚିତ୍ର ଦେଖୁଥିବେ, ନବୀନ ବାବୁ ଆସିଲେ, ମୋ ପାଖରେ ତ କେହି ଠିଆ ହେଇନି। ଠିଆ ହେଇଛି କି ମାଉସୀ? ମୋ ପାଖରେ ଠିଆ ହେଇଛି କି? କିଏ ଠିଆ ହେଇଛି? ନବୀନ ବାବୁଙ୍କ ପାଖରେ ଜଣେ ମାଇକ୍ ଧରିକି ଠିଆ ହଉଛି ଭଡାରେ, ଭଡାରେ। କିଓ ନବୀନ ବାବୁ, ଆପଣ ଆଜି ମତେ ନବୀନ ବାବୁଙ୍କର ବଚସ୍କର ମାନେ, ଗୁମାସ୍ତା ମାନେ, କୀର୍ତ୍ତଦାସ ପଞ୍ଝେ ତାଙ୍କ ପାଖରେ ଅଛନ୍ତି, ଯୋଉମାନଙ୍କୁ ସରମ ଆସେ ନାହିଁ, ଖୋଲା ଖୋଲି କହନ୍ତି ଆମେ କୀର୍ତ୍ତଦାସ ହବା ପାଇଁ ପସନ୍ଦ କରୁ। ମୁଁ କାଲି ଭଞ୍ଜ ଭୂମିରେ ରାତି ବେଳେ ଗୋଟେ ପ୍ରଶ୍ନ ଉଠେଇଲି।
2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଆସିଥିଲେ, କହିଲେ ଯେ ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ କିଏ? ନବୀନ ବାବୁ କଣ କହିଲେ? କଣ କହିଲେ ନବୀନ ବାବୁ? ମୁଁ ଗୋଟେ କଣ ଭୁଲ କଲି କହିଲେ ଭାଇ? ଭୁଲ କଲି। ମୁଁ ନବୀନ ବାବୁଙ୍କୁ ଜଣା ନାହିଁ ଭାରତର ପ୍ରଧାନମନ୍ତ୍ରୀ କିଏ, ରାଷ୍ଟ୍ରପତି କିଏ। ଓଡ଼ିଆ ଜାତିର ଝିଅ, ଓଡ଼ିଆ ସମାଜର ଗୌରବ, ଏଇଟା ତ ଓଡ଼ିଆ ଅସ୍ମିତା। ଆମେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଗର୍ବିତ ହଁ କି ନାହିଁ କହିଲେ ଭାଇମାନେ? ଦ୍ରୌପଦୀ ମୁର୍ମୁ ଆମର ଆଦର୍ଶ କି ନାହିଁ କହ? ତୁମେ ଦ୍ରୌପଦୀ ମୁର୍ମୁ ନାଁ ନେଲ, ତମେ ଆଲ ଜାଣିନ କି କାଲ ଜାଣିନ, ଗାଈ କ୍ଷୀର ଦିଏ ନା ବଳଦ କ୍ଷୀର ଦିଏ ଆପଣଙ୍କୁ ଜଣା ନାହିଁ। ଆପଣ କହିଲେ ଯିଏ ଦ୍ରୌପଦୀ ମୁର୍ମୁ ଭାରତର ପ୍ରଧାନମନ୍ତ୍ରୀ। ମୁଁ ଟିକେ ଆଲୋଚନା କଲି, ଭୁଲ କଲି ଭାଇମାନେ? ଗଣତନ୍ତ୍ରରେ ଟିକେ ଆଲୋଚନା କରାଯିବ ନା ନାହିଁ? କରିବାଟା ଭୁଲ? ମତେ କହିଲେ ଯେ ତୁମ ଶାଳୀନତା ତୁମେ ଶିଖିନ। ମୁଁ କୋଉ ଭାଷା କହିଲି? ନବୀନ ବାବୁ 24 ବର୍ଷରେ ରହିଲା ପରେ ଫକୀର ମୋହନ ମାଟିରେ, ଭଞ୍ଜ ଭୂମିରେ, କାଲି କୁଆଡେ ସେ ଗୁମାସ୍ତା ବଡ଼ ସାହି ବେତନଟି ନା କୋଉଠିକି ଆସିବ? ବଡ଼ ସାହି ବେତନଟି ଆସିବ। ବେତନଟିରେ ଯଦି ଫକୀର ମୋହନଙ୍କର 5ଟି ସାହିତ୍ୟ 1, 2, 3 କରିକି ଗୁମାସ୍ତା ନାଁ ନେଇଯିବ, ତାହେଲେ ମୁଁ ମାନିଯିବି। ଆ କାମା ଭୋଇ ପାନ ଗୁଆ ଯୋଉ ଚରିତ୍ର ଅଛି ଗୋପ ଆମର ଫକୀର ମୋହନଙ୍କର, ଯଦି ବୁଝେଇ ପାରିବ ତାହେଲେ ମୁଁ ମାନିଯିବି। କିଏ ମାଇକି ଭଡ଼ାରେ ଅଣାଯାଏ, ଟେଣ୍ଟ ଭଡ଼ାରେ ଅଣାଯାଏ, ଚୌକି ଭଡ଼ାରେ ଅଣାଯାଏ, ଫଟୋଗ୍ରାଫର ଭଡ଼ାରେ ଅଣାଯାଏ, ନେତା କେତେବେଳେ ଭଡ଼ାରେ ଅଣାଯାଏ? ନେତା ଭଡ଼ାରେ ଅଣାଯାଏ? ନବୀନ ବାବୁ, ଏଇଟା ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଓଡ଼ିଶାଟା ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଆପଣ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶାରେ ସବୁ ମାନ, ସ୍ୱାଭିମାନ, ଅଭିମାନକୁ ବଳି ଦେଇ ଆପଣଙ୍କର କିଛି ଦୁର୍ବଳତା ଥାଇପାରେ, ଆପଣଙ୍କର କିଛି ନିର୍ଭରତା ଥାଇପାରେ, ଆପଣ ଅଣ ଓଡ଼ିଆକୁ ଭଡ଼ାରେ ଆଣିକି ନେତା କରିବାର ଅପଚେଷ୍ଟା କରିପାରନ୍ତି, କିନ୍ତୁ ଆମେ ଓଡ଼ିଆ ଲୋକମାନେ ନେତା କାହାକୁ ବନେଇବା? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଭଡ଼ାରେ ନେତା ସ୍ୱୀକାର କରିବା? ଇଏ ରତ୍ନ ଭଣ୍ଡାର ଚାବି କୁଆଡ଼େ ଗଲା? କୁଆଡ଼େ ଗଲା? କିଏ ନେଲା? ଜବାବ ମଗାଯିବନି ଓଡ଼ିଆଙ୍କ ତରଫରୁ? ଜବାବ ଛାଡ଼ିଦେବା? ଜବାବ ମାଗିବା ନା ନାହିଁ? ଏଇଟା ହିଁ ଓଡ଼ିଆ ଅସ୍ମିତା। ଓଡ଼ିଆ ବୀର ଜାତି ବ୍ରିଟିଶ ମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲା, ସମ୍ରାଟ ଅଶୋକ ପାଖରେ ମୁଣ୍ଡ ନୁଆଇ ନଥିଲା। ଇଏ ଭଡ଼ାଟିଆ ଗୁମାସ୍ତା ପାଖରେ ଆମେ ମୁଣ୍ଡ ନୋଇବାର ପ୍ରଶ୍ନ ନାହିଁ। ଇଏ ଓଡ଼ିଆଙ୍କ ପାଇଁ ଏକ ସମ୍ମାନର ବିଷୟ। ମୁଁ ତେଣୁ ନିବେଦନ କରିବା ପାଇଁ ଆସିଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଏଥର ଡବଲ ଇଞ୍ଜିନ ସରକାର ହବ। ଓଡ଼ିଶାରେ ସରକାର ହବ, ବିଜୁଳି ବାବୁ ଏମଏଲଏ ହେବେ, ଧାନ କ୍ୱିଣ୍ଟାଲ 3100 ହବ, ମା ମାନଙ୍କୁ 50,000 ଟଙ୍କାର ସୁଭଦ୍ରା ଯୋଜନାରେ ଲାଭ ମିଳିବ, ଭତ୍ତା 3000 ଟଙ୍କା ହବ, ସବୁ ଗରିବଙ୍କୁ ଘର ମିଳିବ, ସବୁ ଗରିବଙ୍କୁ 300 ୟୁନିଟର ବିଜୁଳି ମାଗଣାରେ ମିଳିବ, ସବୁ ଘରେ ପାଇଖାନା ହବ, ସବୁ ଘରେ ଗ୍ୟାସ ଚୁଲ୍ହା ଲାଗିବ ମାଗଣାରେ। ୟାକୁ ଆଣିବା ନା ନାହିଁ? ଆଣିବା ପାଇଁ ହେଲେ ଗୋଟିଏ ପଟେ 24 ବର୍ଷର ଧୋକା, ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର ଭରସା। ଭରସା କରିବା କି ନାହିଁ କହ ଭାଇମାନେ? ଭରସା କରିବା ତ? ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଛି। ନରେନ୍ଦ୍ର ମୋଦି ଆଗାମୀ 29 ତାରିଖରେ ବାଲେଶ୍ୱର ଆସିବେ, ଆମର ସବୁ 7 ଜଣ ବିଧାୟକ ପ୍ରାର୍ଥୀଙ୍କ ପକ୍ଷରେ ପ୍ରତାପ ନନାଙ୍କ ପାଇଁ ଆଶୀର୍ବାଦ ମାଗିବା ପାଇଁ ଆସିବେ। ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେବେ। ଦେଶରେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡିବ। ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ, ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଓଡ଼ିଶାରେ ପ୍ରଥମ ବିଜେପି ସରକାର, ଇଏ ନିବେଦନ କରିବାର ବଡ଼ ସାହି ମତେ ସୁଯୋଗ ଦେଲା। ବହୁତ ବହୁତ ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ବଡ଼ସାହି ମଣ୍ଡଳ ସଭାପତି ଶିବଶଙ୍କର ପଣ୍ଡା ମହୋଦୟଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ସମସ୍ତଙ୍କୁ ନମସ୍କାର। ଯାଉ ସମସ୍ତେ ବହୁତ ପରିଶ୍ରମ କରିକି ସମୟ ନଷ୍ଟ।